ପ୍ରଥମେ ମୁଁ ଆମର ଯେଉଁ ଭୁବନେଶ୍ୱରରେ କରେଣ୍ଟ ଷ୍ଟେଟସ୍ ଅଛି, ତିନି ଚାରିଟା ପାରାମିଟର ଯେଉଁ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣଙ୍କୁ ବତାଇ ଦେବା ପାଇଁ ଚାହେଁ। Currently 4426 active cases ଆମର ଭୁବନେଶ୍ୱରରେ ଅଛି ଆଣ୍ଡ ଟୋଟାଲ କେସ୍ ଆମର ଭିତରେ ଇଏ ପରସେଣ୍ଟେଜଟା ଧୀରେ ଧୀରେ କମୁଛି। ଆମେ ଲାଷ୍ଟ ସପ୍ତାହରେ ଯଦି ଦେଖିବୁ, ଏଇଟା 5000 କ୍ରସ୍ କରି ଯାଇଥିଲା। ସୋ ରିସେଣ୍ଟ ଗୋଟେ ସପ୍ତାହରେ ଆମେ ଦେଖିବା, ସୋ 300 ଟୁ 400 ଭିତରେ କେସେସ୍ ଡିଟେକ୍ଟ ହେଉଛନ୍ତି ଆଣ୍ଡ ଟେଷ୍ଟିଂ ଆମର ପାଖାପାଖି 4000, 4500 ଏ ବଢ଼ିଆ ରେଞ୍ଜରେ ଭ୍ୟାରି କରୁଛି। ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି and people are testing themselves in private labs, in government CSC and PSC, and cure rate ବି ଆମର 74% ହେଇଯାଇଛି। ଆଣ୍ଡ ହୋମ୍ ଆଇସୋଲେସନ୍ ଦେଖିବା, 74% ଲୋକ ହୋମ୍ ଆଇସୋଲେସନ୍ରେ କାଲି ହିସାବରେ ଅଛନ୍ତି। ଆଜି ଲାଷ୍ଟ ସପ୍ତାହ ଭିତରେ ଆମେ ଦେଖିବା, ହୋମ୍ ଆଇସୋଲେସନ୍ର ଗୁଡ଼ାଏ ପରସେଣ୍ଟେଜ ଆମର ବଢ଼ିଯାଇଛି ଭୁବନେଶ୍ୱରରେ and it is around 80% last ସପ୍ତାହ ଭିତରେ ଅଛି। ଆକ୍ଟିଭ କେସେସ୍ ହିସାବରେ ଏଇଟା 73.5% ଅଛି। ସୋ ହୋମ୍ ଆଇସୋଲେସନ୍ ବଢ଼ିଛି ଆଣ୍ଡ ତାକୁ ମନିଟର କରିବା ପାଇଁ ଆମେ ପାଖାପାଖି 54 RRT team ରଖିଛୁ। ସେମାନେ ଆମର ଜୋନ୍ରେ ଅଛନ୍ତି, 18 ଏଭ୍ରି ଜୋନ୍ରେ ଇଚ୍ 18। ସୋ ସେମାନେ ଏଭ୍ରି ଡେ ନୂଆ ଯେତିକି କେସ୍ ଆସୁଛି, ତାଙ୍କୁ ହୋମ୍ ଆଇସୋଲେସନ୍ ଆଲାଉଡ୍ କରିବା ପାଇଁ ସେମାନେ ମନିଟର କରୁଛନ୍ତି। ପୁରୁଣା କେସେସ୍କୁ ଆମେ 1929 ମାଧ୍ୟମରେ ଏଭ୍ରି ଡେ କଲ୍ କରୁଛୁ। 1929କୁ ବି 24/7 କରାହେଇଛି ପାଖାପାଖି ଲାଷ୍ଟ 15 ଡେଜ୍ରେ। ପ୍ଲସ୍ ଆମର ଆକ୍ଟିଭ ସର୍ଭିଲାନ୍ସ ଯେଉଁ ଆମର ନନ୍ ସ୍ଲମ୍ ଏରିଆଜରେ ଥିଲା, ଆଗରୁ ଆମେ 10ଟା ୱାର୍ଡ଼ରେ କରିଥିଲୁ। ତାପରେ ୟାକୁ 210 ନମ୍ବର ଆଉ ଆମେ ଗଭର୍ଣ୍ଣମେଣ୍ଟ ତରଫରେ କିଛି ଡକ୍ଟର ପାଇଲୁ, 210ଟା ଟିମ୍ କରାଗଲା। ସୋ ପାଖାପାଖି 20ଟା ୱାର୍ଡ଼ରେ ନନ୍ ସ୍ଲମ୍ ଏରିଆରେ ବି ଆକ୍ଟିଭ ସର୍ଭିଲାନ୍ସ ଆମର ଚାଲୁଛି। ତାପରେ ଏନଫୋର୍ସମେଣ୍ଟରେ ବି ଆମେ ପାଞ୍ଚଟା ଯେଉଁ ଆମର ଜୋନାଲ ସ୍କ୍ୱାଡ୍ସ ଅଛନ୍ତି, ସେମାନେ ଏଭ୍ରିଡେ ଇଭିନିଂକୁ ଇଏ ମାର୍କେଟ ଏରିଆଜରେ ଏନଫୋର୍ସମେଣ୍ଟ କରନ୍ତି। ଆଉ କମିଶନରେଟ୍ ପୁଲିସ ତରଫରେ ବି ଆମକୁ ଆମର ପାଞ୍ଚଟା ଜୋନାଲ ସ୍କ୍ୱାଡ୍ ସାଙ୍ଗେ ଦୁଇ ଦୁଇଟା ସ୍କ୍ୱାଡ୍ ଟ୍ୟାଗ୍ କରାହେଇଛି, ତ ଜଏଣ୍ଟଲି ଆମେ ତାକୁ ଅପରେଟ୍ କରୁଛୁ। ୟା ସ୍କ୍ୱାଡ୍ ପରେ ବି lot of other police officers have been deployed from the Home Department and Commissionerate Police ତରଫରେ। ସୋ जो ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ ବି ଭୁବନେଶ୍ୱରରେ ଇମ୍ପ୍ରୁଭ୍ କରିବା ପାଇଁ ପୁରା ପ୍ରୟାସ ଚାଲୁଛି। ୟା ଛଡ଼ା ଆମର ଯେଉଁ ବେଡ୍ କ୍ୟାପାସିଟି କଥା ଅଛି, ସେ ବି ଭିତରେ ବି ଆମର ଆମେ ରୋଟେସନ୍ ଗୁଡ଼ାଏ ଆରମ୍ଭ କଲୁ କି ଆମର ଯେଉଁ କ୍ରିଟିକାଲ ହସ୍ପିଟାଲରେ ଯେଉଁ ଏସିମ୍ପଟୋମାଟିକ୍ ମାନେ ଥିଲେ, ତାକୁ ଆମେ ସିଫ୍ଟିଂ ବ୍ୟବସ୍ଥା କଲୁ କି ଆମର CCCରେ ଯିବେ ଆଣ୍ଡ କେତେ ଜଣଙ୍କର ହୋମ୍ ଆଇସୋଲେସନ୍ ବି ଆମେ ଆଲାଉ କରୁଛୁ। So we are managing the hospital also. ସେ ଭିତରେ ବି ଆମେ ହସ୍ପିଟାଲ ବେଡ୍ କ୍ୟାପାସିଟି ହିସାବରେ ବି ଆମେ କମ୍ଫର୍ଟେବଲି ଅଛୁ। ଆମର ଯେତିକି କେସେସ୍ ଆସୁଛି, ଆମେ ତାକୁ ପ୍ରପରଲି ମ୍ୟାନେଜ୍ ବି କରିପାରୁଛୁ। ତା ଛଡ଼ା ଯେଉଁ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଲା କି 50% of normal beds and 80% of ICU bed will be kept for the COVID patient, ତା ହିସାବରେ ବି ଆମେ ତାର କ୍ୟାଲକୁଲେସନ୍ କରିଲୁ and we are getting around 445 ICU। ସେ ଭିତରେ ତାଙ୍କୁ କୋଭିଡ ଚିକିତ୍ସା ପାଇଁ ସେମାନେ ରଖିବେ and more than 2500 normal bed. So ତାକୁ ବି ମନିଟର କରିବା ପାଇଁ ଆମେ ସ୍କ୍ୱାଡ୍ କରିଛୁ and we are keeping watch କି ସେମାନେ ବି ପ୍ରପରଲି ଚିକିତ୍ସା କରୁଛନ୍ତି ଆଣ୍ଡ କୋଭିଡ ପେସେଣ୍ଟ ମାନଙ୍କର ଆଡ଼ମିସନ୍ ବି ସେଠି ଇନସୋର କରାଯାଉଛି। ସୋ ଓଭରଅଲ୍ ଯଦି ଆମେ ଦେଖିବା ତ କୋଭିଡର ଟିକେ ପ୍ଲାଟୁ ବଢ଼ିଆ ଆରମ୍ଭ ହେଇଛି। ନମ୍ବର ଅଫ୍ ଟେଷ୍ଟିଂ ଇନକ୍ରିଜ୍ ହେଲା ପରେ ବି there is a trend that number of cases ବଢ଼ୁନାହିଁ। It is between last year ସପ୍ତାହରେ ଭିତରେ ଦେଖିବା ତ 3 to 400 ଭିତରେ ହିଁ ରହୁଛି। So this is overall issues, overall present scenario, and ୟା ବାଦେ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଥିବ, କିଛି ଇସ୍ୟୁଜ୍ ଥିବ, I would like to.